ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନେଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଆଜି ଅଛନ୍ତି କାଲି କେଉଁଠି ଥିବା କିଏ ବି ଜାଣିନାହାନ୍ତି। ଯେମିତି ଆମ ନିଜ ନିଶ୍ୱାସକୁ ଯେମିତି ବିଶ୍ୱାସ ନାହିଁ, କେତେବେଳେ ନିଶ୍ୱାସ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିଯୋଗୁରୁ କାହିଁକି ଏ ରାଗ, କାହିଁକି ଏ ହିଂସା, କାହିଁକି ଏ କ୍ରୋଧ? ସେଇ କ୍ରୋଧ ହିଂସାଠୁ ଦୂରେଇକିରି ରୁହ, ନିଜ ହୃଦୟକୁ ନିର୍ମଳ କର, ସଫାସୁତୁରା ରୁହ। ଦେଖିଲେ, ଚାଲ ଆଜି ମୁଁ ବାଗେଶ୍ୱର ବାଲାଜୀଙ୍କ ବିଷୟରେ ବହୁତ ସୁନ୍ଦର କଥାଟା ଆପଣମାନଙ୍କୁ କହୁଛି। ଯେମିତି ମାନସିକ କରିବା ଦ୍ୱାରା ଆପଣମାନଙ୍କର 100 to 100% guarantee ଦେଇକିରି କହୁଛି, ଆପଣମାନଙ୍କର କେଉଁ ମାନସିକ ନାହିଁ ଏମିତି ପୂରଣ ହେଇନି। ଚାଲ ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଆଉ ମାନସିକଟା କ'ଣ, ଆଉ ମାନସିକ କେମିତି କରିବେ, କେଉଁ ସମୟରେ କରିବେ, କଲେ ଶୀଘ୍ର ମାନସିକ ପୂର୍ଣ୍ଣ ହେବ। ମାନସିକ ଯଦି ଆପଣମାନେ କରୁଛନ୍ତି ତାର ଟାଇମ୍ ଅଛି, କିନ୍ତୁ ଆମେ ନାହିଁ ଯେ ମାନସିକ କରିବା ଯେହେତୁ ଆମେ ନଡ଼ିଆ ମାନସିକ ଯେଉଁ କରନ୍ତି, ନଡ଼ିଆ ମାନସିକ ଯଦି କରିବା କେଉଁ ଟାଇମ୍ରେ କରିବା, କେଉଁ ସମୟରେ କଲେ ଆମର ଶୀଘ୍ର ମାନସିକ ପୂର୍ଣ୍ଣ ହୁଏ, ଆଉ କ'ଣ କରିବା, ମାନସିକ କଲେ କ'ଣ କ'ଣ ଆମ ନିୟମ ତା'ର ଅଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଚାଲ ଯିବି, ମୁଁ ଆଜି ଆପଣମାନଙ୍କୁ କହୁଛି ମାନସିକ ବିଷୟରେ। ଆପଣମାନେ ଯଦି ନଡ଼ିଆ ମାନସିକ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ କେତେବେଳେ ଉଠିବେ, କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ତ ଆପଣମାନେ ମୁଁ ସବୁ ଭିଡ଼ିଓରେ ଦେଉଛି। ବ୍ରହ୍ମ ମୁହୂର୍ତ୍ତ କହନ୍ତି 3ଟାରୁ 5ଟା ଭିତରେ ବ୍ରହ୍ମ ମୁହୂର୍ତ୍ତ ଚାଲେ। 6ଟା ହେଲେ ବି ଚଳିବ, କିନ୍ତୁ 7ଟା ହେଲେ ଟୋଟାଲ୍ ନୁହଁ। ଏମିତି କରିବେ, ସେଦିନ ଜଲ୍ଦି ବେଳାବେଳି ଟିକେ ଉଠି ପଡ଼ିବେ, ସ୍ନାନ ଶୌଚ ସାରିଦେବେ। ସ୍ନାନ ଶୌଚ ସାରିକି ଆପଣମାନେ କ'ଣ କରିବେ, ପୂର୍ବ ଦିନଠୁ ଲାଲ କଲର୍ କପଡ଼ା, ଅରେଞ୍ଜ କଲର୍ ସିନ୍ଦୁର, ଅରେଞ୍ଜ କଲର୍ କପଡ଼ା ଆଣିଥିବେ ପ୍ରଭୁଙ୍କୁ ମାନେ ବାଲାଜୀଙ୍କୁ ପିନ୍ଧେଇବା ପାଇଁ। ଅରେଞ୍ଜ କଲର୍ ଗୋଟେ କପଡ଼ା, ଅରେଞ୍ଜ କଲର୍ ଗୋଟେ ସିନ୍ଦୁର ଆଉ ଲାଲ କପଡ଼ା ନେଇକିରି ପଳେଇ ଆସିଥିବେ, ଆଉ ନଡ଼ିଆ ଗୋଟେ ନେଇକି ଆସିବେ। ତାପରେ ଆପଣଙ୍କ ଶକ୍ତି ଅନୁସାରେ ଧୂପ ଦୀପ ଆଉ ତେଲରେ ଦୀପଟିଏ ଜାଳିବେ, ଘିଅରେ ଦୀପଟିଏ ପ୍ରଭୁ ଶ୍ରୀରାମଙ୍କ ନାଁରେ ଜାଳିବେ। କଳସୀଟିଏ ଯଦି ବାଢ଼ିବେ ଆହୁରି ଭଲ, କାହିଁକି ନା ଅଗ୍ରପୂଜ୍ୟ ଗଜାନନ, କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ ଆମର କଳସୀଟିଏ ବଢ଼ାଯାଏ ବିଘ୍ନ ବାର୍ତ୍ତା ଗଣେଶଙ୍କ ପାଇଁ। ସେଇଠି ଗଲେ ସକାଳୁ ଜଲ୍ଦି ଟିକେ ଉଠି ପଡ଼ିଲେ, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ସରିଲା ପରେ ଆପଣମାନେ କ'ଣ କରି ଭଲ ବସ୍ତ୍ର ଗୋଟେ ଲାଲ କଲର୍ର କପଡ଼ା ବସ୍ତ୍ର ନିଜେ ବି ପିନ୍ଧି ପକେଇବେ ନା ଅରେଞ୍ଜ କଲର୍ କପଡ଼ା ବି ପିନ୍ଧି ପକେଇବେ ନିଜେ। କ'ଣ କରିବେ, ଆସନ ବିଛେଇ ଦେବେ, ଲାଲ କଲର୍ ଆସନ ନିଜେ ବସିବା ପାଇଁ। ସେଠି ଆସନ ଦ୍ୱାରା ହିଁ ବସିକିରି ହିଁ କରାଯାଏ ଯେଉଁ ଯେକୌଣସି ପୂଜା ବିଧି ଆମେ କରିବା, ତଳେ ନୁହଁ, କିନ୍ତୁ ଆସନରେ ଆସନ ବିଛେଇକିରି ହିଁ ଆମେ ସେଇ ଆସନରେ ବସିକିରି ହିଁ ସେଇଟା କରିବା ଏମିତି। ତାପରେ କ'ଣ କରିବେ ଆପଣ, ଯେତେବେଳେ ପୂଜା ଆମେ କଲେ କଳସ ଟିକେ ବସେଇଦେଲେ। କଳସ ବସେଇ ସାରିଲା ପରେ ନଡ଼ିଆ ଆମେ ରଖିଥିବେ, ଅରେଞ୍ଜ କଲର୍ ସିନ୍ଦୁର ପ୍ରଥମେ ଦେବେ ବାଗେଶ୍ୱର ବାଲାଜୀଙ୍କୁ। ଆଉ ଆପଣ ଭାଇ କି ବାପା ରୂପରେ ପ୍ରଥମେ ତାଙ୍କୁ ଗ୍ରହଣ କରିବେ, ଭାଇ ହଉ ରୂପରେ ହଉ କିନ୍ତୁ ବାପା ରୂପରେ ହଉ, ଆପଣ ଯେଉଁ ରୂପରେ ହଉ ବି ତାଙ୍କୁ ଗ୍ରହଣ ପ୍ରଥମେ କରିବେ। ତାପରେ କ'ଣ କରିବେ, ସିନ୍ଦୁର ଲଗେଇଦେଲେ, ଚନ୍ଦନ ସିନ୍ଦୁର ଲଗେଇଲେ, କଳସକୁ ପ୍ରଥମେ ଲଗେଇବେ ଲାଲ ସିନ୍ଦୁର ଚନ୍ଦନ, ତାପରେ ଭାଇଙ୍କୁ ବାଲାଜୀଙ୍କୁ ଲଗେଇବେ ଅରେଞ୍ଜ କଲର୍ ସିନ୍ଦୁର ଆଉ ଚନ୍ଦନ ଲଗେଇକି ବସେଇଦେଲେ। ବସେଇ ସାରିଲା ପରେ 5ଟା ଫୁଲ ଥିବା ଲବଙ୍ଗ ଆଣିବେ ଆଉ ଲାଲ କପଡ଼ା ପାରିଦେବେ। ପାରିଲା ମାନେ କ'ଣ, ଗୋଟିଏ ଥାଳିରେ ରଖିବେ, ତା ଉପରେ ଲାଲ କଲର୍ କପଡ଼ାଟାକୁ ରଖିବେ। ତାପରେ ନଡ଼ିଆକୁ ରଖି ସାରିଲା ପରେ ସେଥିରେ ସିନ୍ଦୁର ପୁରା ଭରପୁର କରି ଲଗେଇଦେବେ। ସେଇ ଯେଉଁ ଆମର ନଡ଼ିଆକୁ ପୁରା ଭରପୁର କରିଦେଇଥିବେ ଅରେଞ୍ଜ କଲର୍ ସିନ୍ଦୁରରେ। ସେଥିରେ 5ଟା ଫୁଲ ଥିବା ଲବଙ୍ଗ ପକାଇଦେବେ। 5ଟା ଫୁଲ ଥିବା ଲବଙ୍ଗ ପଡ଼ିଗଲା। ଲବଙ୍ଗ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ସେ କପଡ଼ାକୁ ସାଇଜରେ ଭିଡ଼ିଦେବେ, ବାନ୍ଧିଦେବେ, ଯେମିତି ସେଇ ନଡ଼ିଆ ଭିତରୁ ଲବଙ୍ଗଟା ନ ଖସିକିରି ପଡ଼େ। ଆପଣମାନେ ଏମିତି କରିବେ, ଟାଇଟ୍ରେ ଭିଡ଼ିଦେବେ ସେଇଟାକୁ, ଲବଙ୍ଗ ସେଥିରେ ଥିବେ। ବଡ଼ ଟିକେ କପଡ଼ା ଘିନି ଆଣିବେ, ତାକୁ ଯେମିତି ଗୁଡ଼ା ଗୁଣି କରିକି ଫୋଲ୍ଡ କରିଦେବେ, ଯେମିତି ଯଦି ପତଳା ଥିଲେ ମଧ୍ୟ ହେବ, କିନ୍ତୁ ଆପଣମାନେ କ'ଣ କରିବେ, ସେଇ ଲବଙ୍ଗଟା ନ ପଡ଼ିଲା ଭଳିଆ ବାନ୍ଧିଦେବେ। ବାନ୍ଧି ସାରିଲେ ତାପରେ କ'ଣ କରିବେ, ଦୀପ ଲଗେଇବେ, ରାଶି ତେଲ ଦୀପ ହଉ, ସୋରିଷ ତେଲ ଦୀପ ହଉ, ସେଥିରେ ମଧ୍ୟ 3ଟା ଫୁଲ ଥିବା ଲବଙ୍ଗ ପକାଇବେ। ଘିଅର ଦୀପଟେ ଲଗେଇବେ ପ୍ରଭୁଙ୍କ ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ। ସେଇ ଦୀପଟେ ଲଗେଇଲେ କଳସ ପାଖରେ ସେଇ ଦୀପଟି ଲଗେଇଦେବେ, ଘିଅର ଦୀପଟି, ଆଉ ବାଲାଜୀଙ୍କ ସାମ୍ନାରେ ସେଇ ଯେଉଁ ତେଲ ଦୀପଟି ଲଗେଇବେ। ଲଗେଇବା ସରିଲା, ସେ କାମ ସରିଗଲା। ସରିଲା ପରେ ଏଇ ଯେଉଁ ଆମର କପଡ଼ା ଦେଇକିରି ଆକୁ ବି ବାନ୍ଧି ଦେଇଛନ୍ତି ନଡ଼ିଆଟାକୁ। ନଡ଼ିଆ ବାନ୍ଧି ସାରିଲା ପରେ ଏମିତି ଧରିବେ ହାତରେ, ପ୍ରଥମେ ହାତରେ ଧରି ପକେଇବେ, ତାକୁ ସଂକଳ୍ପ କରିବେ, କହିବେ।
ମୁଁ ଯେମିତି କୁହେ, ମୁଁ ଗୀତା ଜେନା, ମୋ ଗୋତ୍ର ନାଗେଶ୍ୱର, ମୋ ମାନସିକ ହେଲା ଯାହା କିଛି, ଆପଣମାନଙ୍କର ମାନସିକଟା କହିବେ, ସେଇଟା ସେମିତି କହିବେ। ସଂକଳ୍ପଟା ଏମିତି କରାଯାଏ। ସେମିତି ପ୍ରଥମେ କ'ଣ କରିବେ? ମାନସିକ ଯାହା କରିବା ତ କରିବେ। ପ୍ରଥମ ଧରିଦେଲେ, ଏଇଠି ଲଗେଇଲେ, 5 ଥର ଡାକିବେ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, 5 ଥର କହିଦେଲେ। 5 ଥର କହିସାରିଲେ ନିଜ ମାନସିକଟାକୁ 3 ଥର କହିବେ। 3 ଥର କହିବେ ଯାହା ଅଛି, ଯେମିତି ପାଟି ଯେତିକି ଆପଣମାନେ ନିଜ ନିଜେ ନିଜେ, ବେଶୀ ଜୋରସେ କହିବେନି କି ବେଶୀ ଧୀରେ ସେ କହିବେନି, ସେ ଭଗବାନଙ୍କ ପାଖରେ ଏମିତି କହିଦେବେ। କହିସାରିଲା ପରେ ସେ ନଡ଼ିଆଟିକୁ ବହୁତ ଯତ୍ନରେ ରଖିବେ, କାହିଁକି ନା ଯେମିତି କୌଣସି ବ୍ୟକ୍ତିର ଛାଇ ଛୁଆଁ ନ ପଡ଼େ। ଆମେ ଯେମିତି ଯେଉଁ ସ୍ତ୍ରୀ ଲୋକମାନେ ପିରିୟଡ଼୍ସ ଆସେ, ସେ ପିରିୟଡ଼୍ସ ଛାଇ ନ ପଡ଼େ, ଏମିତି ଗୋଟେ ଜାଗାରେ ଆପଣମାନେ ସେଇ ନଡ଼ିଆଟାକୁ ବାନ୍ଧିକିରି ରଖିଦେବେ। ଉଚ୍ଚ ଜାଗା, ଗୋଟେ ଜରି ଭିତରେ ପୂରେଇ ଦେବେ। ସେ ଜରି ଭିତରେ ଗୋଟେ କଣ୍ଟାଟେ ବାନ୍ଧିକି ସେଇଠି ଗୋଟେ ଟଙ୍ଗେଇ ଦେବେ, କେଉଁ ଜାଗାରେ ହେଉଛି ହଉ, କିନ୍ତୁ ଛାଇ ଛୁଆଁ ନ ପଡ଼େ। ପୂଜା ରୁମ୍ରେ ଆପଣମାନଙ୍କର ଯଦି ଜାଗା ଅଛି, ପୂଜା ରୁମ୍ରେ ରଖିଦେଲେ ଆହୁରି ବେଟର୍, ସବୁଠୁ ଭଲ। ଏଇଟା ରଖିଦେଇ ସାରିଲେ ତାପରେ କ'ଣ କରିବେ? ଆପଣ ହୋମ ପାଇଁ ବ୍ୟବସ୍ଥା କରିବେ। ହୋମ ନିହାତି ଭାବରେ କରିବେ, ହୋମ ନ କଲେ ହେବନି। ଆପଣମାନେ ହୋମ କ'ଣ କରିବେ? ଘିଅ ଆଣନ୍ତୁ, ଆଉ କାଠରେ ବି କରିପାରିବେ, କତାରେ କରନ୍ତି, କତା ଲିଭି ଯାଆନ୍ତି ପ୍ରାୟତଃ ଲୋକମାନେ କହନ୍ତି କତାରେ କରନ୍ତି, କିନ୍ତୁ କାଠ ଟିକେରେ କରିଦିଅନ୍ତୁ। 5ଟା ଥର ଆହୁତି ଦେବେ। ଓମ୍ ବାଗେଶ୍ୱରାୟ ନମଃ କହିବେ, 5 ଥର କହିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର କହିବେ। ବାଲାଜୀ ମହାରାଜ କି 5 ଥର କହିବେ। କବନ କାଜ କଠିନ ଯୋଗ ମାହି ଯୋ ନାହିଁ ହୋଇ ତା ତତ୍ତ୍ୱ ଭାଇ, ଏଇ ମନ୍ତ୍ରଟା 5 ଥର କହିବେ। ଦେଖିବେ ଏମିତି ଆହୁତି ଯଦି ଆପଣମାନଙ୍କର ବେଶୀ କିଛି ଅର୍ଜେଣ୍ଟ ଅଛି, ମାନେ ମାନସିକ ପୂର୍ଣ୍ଣ ହେବା ପାଇଁ ଆପଣମାନେ ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଡେଲି ହୋମଟା କରିବେ। ହୋମ ଦ୍ୱାରା ତାଙ୍କର ପୁରା ଭଗବାନଙ୍କର ଆବିର୍ଭାବ, ଭଗବାନ ଜଲ୍ଦି ଶୁଣନ୍ତି। ସେମିତି ଯଦି ନ କରିପାରୁଛନ୍ତି ଡେଲି, ଶନିବାର, ମଙ୍ଗଳବାର ଆଉ ସଂକ୍ରାନ୍ତିରେ ଏଇ 3 ଥର ହୋମ ନିହାତି ଭାବରେ କରିବେ। ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ସଂକ୍ରାନ୍ତି ଦିନ ହୋମ ଟିକେ ଆହୁତି ଟିକେ ଦେବେ। ଭୋଗରେ ମଙ୍ଗଳବାର ଦିନ କ୍ଷୀରି ଟିକେ ବନେଇବେ। କ୍ଷୀରିରେ ଶ୍ରଦ୍ଧା ହୁଏ ଭାଇ ବାଲାଜୀଙ୍କର। କ୍ଷୀରି ଟିକେ ବନେଇକିରି ଭୋଗ ଟିକେ ଲଗେଇଦେବେ, କାହିଁକି ନା ଆମେ ମନ ମାନିବା ପାଇଁ ଭୋଗ ଦେଇଦିଅନ୍ତି କି ନିଜେ ଖାଆନ୍ତି। କ୍ଷୀରି ଟିକେ ଚାଉଳରେ ବନେଇ ଦେଇ କ୍ଷୀରି ଟିକେ ଭୋଗ ଲଗେଇଦେବେ, ନିଜେ ଖାଇବେ। ଆଉ ସେଦିନ ଆପଣ ସାତ୍ତ୍ୱିକ ଭୋଜନ କରିବେ, ବିନା ପିଆଜ ରସୁଣ ଭୋଜନ, ଅରୁଆ ଅନ୍ନ ଡାଲମା ଖାଇବେ ମଙ୍ଗଳବାର ଦିନ। ରାତିକି ଯାହା କୁହନ୍ତୁ, କିନ୍ତୁ ଆଉ ଅନ୍ନ ଖାଇବେନି। ରୁଟି ପରଟା ଯାହା ଖାଇପାରିବେ ଖାଇପାରିବେ, କିନ୍ତୁ ଆଉ ଅନ୍ନ ଖାଇବେନି। ସରିଲା ସେଇ କାମଟି। ଶନିବାର ଯେମିତି କରିଥିବେ, ମଙ୍ଗଳବାର ଦିନ ମଧ୍ୟ ସେମିତି କରିବେ। ନଡ଼ିଆ କିନ୍ତୁ ବସି ପଡ଼ିଲା ଗୋଟିଏ ଦିନ, ମଙ୍ଗଳବାର ଦିନ ହିଁ ବସନ୍ତୁ, ନହେଲେ ଶନିବାର ଦିନ ହିଁ ବସନ୍ତୁ, ଯେଉଁଦିନ ବି ନଡ଼ିଆ ବସେଇଲେ ବି ହେବ। ଏଇଟା ହିଁ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଜଲ୍ଦି ମାନସିକ ପୂର୍ଣ୍ଣ ହେଇଯିବ। ମୋର ବିଶ୍ୱାସ ଅଛି ବୀର ବଜରଙ୍ଗବାଲିଙ୍କ ଉପରେ, କାହିଁକି ନା ମୁଁ ଜଣେ ବୀର ବଜରଙ୍ଗବାଲିଙ୍କର ଭଉଣୀ ବୋଲି ନିଜକୁ ବହୁତ ଗର୍ବ ମନେ କରେ। କାହିଁକିନା ମୁଁ କହେ ମୁଁ ଗୋଟେ ଶକ୍ତିମାନ, ଶକ୍ତିମାନର ଭଉଣୀ, ମାନେ ଯାହାର ବଳରେ ତୁଳନା ନାହିଁ, ଅତୁଳିତ ବଳ ଧାମ ତାଙ୍କର, ତାଙ୍କ ଭଉଣୀ ହେଉଛି ମୁଁ। ଆଉ ମୋତେ ମୁଁ ନିଜେ ଯେତେବେଳେ ହନୁମାନ ମନ୍ଦିରକୁ ଗଲାବେଳକୁ ମୋତେ ଟୋଟାଲ୍ ଡର ଭୟ ଲାଗେନି। ମୁଁ ଯେହେତୁ ମନ୍ଦିରରୁ ଆସିଲା ବେଳକୁ ରାତି ହେଇଯାଏ, ଏବେ ତ ଆମର ଅଶୌଚ ହେଇଯାଇଛି, ଅଶୌଚ ଯୋଗୁଁ ମୁଁ ମନ୍ଦିରକୁ ଯାଇପାରୁନି, ଘରେ ପୂଜା ବି କରିପାରୁନି। ଆଉ ସେତେବେଳେ ମୁଁ ନିଜକୁ ଗଲା ସବୁ ଗୁଣଗୁଣାଇ ଥାଏ, ମୁଁ କାହିଁକି ଡରିବି କାହାକୁ? କାହିଁକି ନା ମୋ ଭାଇ ତ, ମୋ ଭାଇର ବଳରେ କାହାର ତୁଳନା ନାହିଁ, ଅତୁଳିତ ବଳ ଧାମ, ପବନ ସୁତ ନାମ, ମୁଁ ତାଙ୍କ ଭଉଣୀ ଆଉ ଅଞ୍ଜନା ପୁତ୍ର, ବୀର ବଜରଙ୍ଗବାଲିର ମୁଁ ଭଉଣୀ, ମୋତେ କିଛି ଡର ଭୟ ନାହିଁ କହିକିରି ମୁଁ ନିଜେ ଚାଲୁଥାଏ। ଆଉ ଆସିଲା ବେଳକୁ ବହୁତ ଟିକେ ରାତି ହେଇଯାଉଥାଏ। ରାତି ଯେତେବେଳେ ଆମର ଆଳତି ହୁଏ ସନ୍ଧ୍ୟାରେ, ରାତି ହେଇଗଲେ ମୋତେ ଟୋଟାଲ୍ ଡର ଲାଗେନି, ଏକା ଆସେ ଏକା ଯାଏ ସେମିତି। ଆଉ ମୋର ବିଶ୍ୱାସ ଭରସା ଅଛି, ମୁଁ ଚାଲୁଛି ଆଗକୁ, ଦେଖିବା କ'ଣ ହେଉଛି ମୁଁ ନିଜେ ଜାଣିନି। ଯାହା କରିବେ ତାଙ୍କେ କରିବେ, ସବୁ ତାଙ୍କ ହାତରେ ଅଛି। ଏମିତି ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କୌଣସି ପ୍ରକାର ଅସୁବିଧା ହେବନି, ବହୁତ ଭଲରେ ଚାଲିବ ଆପଣମାନଙ୍କର ପରିବାର, ଆପଣମାନଙ୍କର ଫ୍ୟାମିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଏମିତି କରନ୍ତୁ ମାନସିକ, 100% ଗ୍ୟାରେଣ୍ଟି ଦେଇକିରି କହୁଛି, ଆପଣମାନଙ୍କର ମାନସିକ ନିହାତି ଭାବରେ ପୂର୍ଣ୍ଣ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।